ଯାଇଥିଲେ ସିଲେଇ ଶିଖିବାକୁ, କିନ୍ତୁ ଶବ ହୋଇ ଘରକୁ ଫେରିଲା। ସିଲେଇ ଶିଖିବାକୁ ଯାଇ ଶବ ହୋଇ ଘରକୁ ଫେରିଲା ନାବାଳିକା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତର ମାଉଲିଭଟା ଗ୍ରାମରେ। ସୂଚନା ଅନୁଯାୟୀ, ମାଉଲିଭଟା ଗ୍ରାମର ସାଧୁରାମ ଗଣ୍ଡଙ୍କ ଗୋଟେ ମାତ୍ର ଝିଅ ସୁଖବତୀ ଗଣ୍ଡ ସିଲେଇ ଶିଖିବାକୁ ଘରଠୁ ଲୁଚି ଜୟପୁରର ଏକ ଏଜେଣ୍ଟ ଦ୍ୱାରା ତାମିଲନାଡୁର ତ୍ରିପୁରାର ଏକ କମ୍ପାନୀକୁ ଯାଇଥିଲା। ଗୁରୁବାର ଦିନ ସନ୍ଧ୍ୟା 7ଟା ବେଳେ ବଡ଼ ଭାଇ ଗଣେଶ ଗଣ୍ଡ ସହ କଥା ହୋଇଥିଲା ସୁଖବତୀ। କଥା ହୋଇ ଫୋନ ରଖିବା ପରେ ରାତି 11ଟାରେ ଏଜେଣ୍ଟ ଗଣେଶକୁ ଫୋନ କରିଥିଲା। କହିଲା, ତମ ଭଉଣୀର ମୃତ୍ୟୁ ଘଟିଛି, ତମେମାନେ ଆସ ତ୍ରିପୁରାକୁ। ଏ ଖବର ଶୁଣି ପରିବାରଙ୍କ ହୋସ୍ ଉଡ଼ି ଯାଇଥିଲା। ଭଲ ଥିବା ଝିଅ 7ଟା ବେଳେ କଥା ହୋଇଥିଲା, ହେଲେ ପରେ 11ଟା ବେଳେ କେମିତି ମୃତ୍ୟୁ ଘଟିଲା, ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସୁଖବତୀର ମୃତ୍ୟୁର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପାଖେ ଦାବି କରିଛନ୍ତି ପରିବାର ଲୋକେ। ସୁଖବତୀ ରାଇଘର ଯୁକ୍ତ 2 ବିଜ୍ଞାନ କଲେଜରେ ପାଠ ପଢୁଥିଲା। ତାଙ୍କ ଗ୍ରାମର କିଛି ଝିଅ ସାଙ୍ଗମାନଙ୍କ ସହ ଘରଠୁ ଲୁଚି 3 ମାସ ହେଲା ତ୍ରିପୁରାରେ ଯାଇ ରହୁଥିଲା। କମ୍ପାନୀରେ ସିଲେଇ କାମ କରୁଥିଲା। ଗୋଟେ ମାତ୍ର ଝିଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଶବ ଘରକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାଇଘର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।